ଆଉ ଆଜି ଆମର ଗୋଟେ ଛୋଟ ଭାଇର ବର୍ଥଡେ, ଯାହାର ନାଁ ହେଉଛି ବିନୁ। ଆଉ ସିଏ ଆଜି ବର୍ଥଡେ ଟ୍ରିଟ୍ ଦେବ ଆମକୁ ହୋଟେଲରେ। ଆଉ ଆମେ ରାସ୍ତାରେ ଯାଉଛୁ। ଆଉ ଦେଖନ୍ତୁ, ମୋ ଭାଇମାନେ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୁଁ ଅଛି। ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ। ଆଉ ଏବେ ଆମେ ଯାଉଛୁ, ଆଉ ଯାଇ ହୋଟେଲ ପହଞ୍ଚିକି ଆପଣଙ୍କୁ ଜଣାଉଛୁ କ'ଣ କ'ଣ ଆମେ ଟ୍ରାଏ କରିବା। ଆଉ ଚାଲନ୍ତୁ, ଦେଖା ହେବା ଆଗରେ।
Wondering how to make a play all night. Looking your way from out of sight. Thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what.
ବର୍ତ୍ତମାନ ଆମେ ଆମ ଗାଡ଼ିରେ ପେଟ୍ରୋଲ ପକେଇବୁ।
ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଆଉ ଏଇଠୁ ଆଉ 7 କିଲୋମିଟର, ତାପରେ ଆମେ ଉଦୟ ରେଷ୍ଟୁରାଣ୍ଟରେ ପହଞ୍ଚିବା। ଆଉ ତମେ ତ ଜାଣିଛ ଆଜି
ବର୍ଥଡେ ଟ୍ରିଟ୍ ବିନୁ ତରଫରୁ। ଏବେ ଆମେ ଗୋପାଳପୁର ପହଞ୍ଚିଗଲୁ। ଆଉ ଆପଣ ଯଦି ଆମର ସେ ହୋଟେଲଟିକୁ ଆସିବା ପାଇଁ ଚାହାନ୍ତି, ତ ଗୋପାଳପୁରରୁ ଆପଣ ରାଇଟ୍ ନେବେ। ରାଇଟ୍ରୁ କିଛି 500 ମିଟର ଦୂରରେ ସେ ହୋଟେଲଟି ଅବସ୍ଥିତ। ଏବେ ଆମେ ହୋଟେଲକୁ ପ୍ରବେଶ କରିବା। ଦେଖନ୍ତୁ, ହୋଟେଲ ଉଦୟ। ଆମେ ମିଡିଲ୍ ଟେବୁଲ ବୁକ୍ କରିନେଇଛେ। ଇଏ ହେଉଛି ଜିତୁ, ଇଏ ବିଶ୍ୱଜିତ, ଇଏ ଦୀପୁ ଭାଇ, ଇଏ ଆମ ତ ଛୋଟୁ, ଆଉ ବାର୍ଥଡେ ଟ୍ରିଟ୍ ବାଲା ବିନୁ। ଯେହେତୁ ଆମର ଇଏ ବଡ଼ ଭାଇ, ସେଥିପାଇଁ ସିଏ ସିଲେକ୍ଟ କରିବେ କ'ଣ ଖାଇବେ। ସିଏ କଲେ ଆମେ ସେଇ ଅନୁସାରେ ତାଙ୍କ ସହିତ ଖାଇବା। ଆଉ
ଦେଖୁଛି ଗୋଟେ ସବୁଠୁ ଭଲ ଏଠି କ'ଣ ମିଳେ। ଲଲିପପ୍ କୁହନ୍ତି, ସବୁଠୁ ବହୁତ ଭଲ ମିଳେ। ସେଇ ପ୍ରାଇସ୍ଟା ମୁଁ ଦେଖୁଛି।
ଏବେ ଆମର ଲଲିପପ୍ ଆସିଗଲା। ଧନ୍ୟବାଦ ଭାଇ। ଲଲିପପ୍ ଆସିଯାଇଛି।
ଦେଶୀ ଚିକେନ ହାଫ୍ ଆମର କେତେ? 150।
ଏକ
ବହୁତ ଗରମ ଅଛି।
ହଁ, ଥାଉ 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 ଥାଉ। ଥାଉ।
ବହୁତ ଗରମ ଅଛି।
ଏବେ ଚିକେନ ଲଲିପପ୍ ଟ୍ରାଏ କରିବା ଆମେ ଟିକେ। ଚିକେନ ପୁରା ପୁରା କ୍ରିସ୍ପି ଭଳିଆ ହେଇଛି। ଆମେ ଟ୍ରାଏ କରି ଦେଖିବା କ'ଣ ଲାଗୁଛି।
ଖରାପ ହେଇଛି,
ମୋବାଇଲ।
ମାମୁଁ, ମୋ ପାଟିରୁ ଲାଳ ବୋହିଯାଉଛି। ତୁ ନେଇକି ମୋ ବାଟ ନେଇକି।
ଆଉ କେମିତି ହେଇଛି ଟେଷ୍ଟଟା ଟିକେ ବତାନ୍ତୁ ଆମକୁ।
ଟେଷ୍ଟ ହେଇଛି, ମନ ପସନ୍ଦ ହେଇଗଲା।
ହଁ, ଲଲିପପଟା ଟେଷ୍ଟ କରନ୍ତୁ ଥରେ ଆସିକି।
ଭଲ ଲାଗୁନି?
ଦେଖିପାରୁଥିବେ କେମିତି ହେଇଛି।
ଏବେ ଆମର ଜିତୁର ପାଳି। କେମିତି ହେଇଛି? କଣ୍ଟାଟାକୁ ପୁରା ଚୋବେଇ ଦିଅ।
ହଁ, ଯଦି ହେଇଥାନ୍ତା ଖାଇବା ପାଇଁ, କେବେ ଖାଇଦେବି ମୁଣ୍ଡ କରି। ଲେଗ୍ ପିସ୍ ଗୁଡ଼ାକ ସବୁ ଗୁଡ଼ାକ।
ଚିକେନ ଲଲିପପ୍ରେ ତ ଲେଗ୍ ହିଁ ରହେ ଆଉ।
ନା, ଅଧା କେମିତି ହାଡ଼ ଗୁଡ଼ାକ ମଝିର ମାନେ ଚାଙ୍କିକି ଗୋଳେଇ ଦିଅନ୍ତି।
ଆମର ଲଲିପପ୍ ସରିଲା ପରେ ପକୋଡ଼ା ଆସିଲା, ଆଉ ତା ସହିତ ଚିକେନ ବିରିୟାନୀ ବି।
ମୁଁ ତାକୁ ଦେଖେଇକି ଭିଡ଼ିଓ ଖାଇବା। ଦେଖିବା କେତେ ପିସ୍ ଅଛି, ଦେଖା ଦେଖା କେତେ।
ତିନି ପିସ୍ ଦିଅ। ଗୋଟେ, ଦୁଇ,
ତିନି ପିସ୍ ଚିକେନ।
ତିନି ପିସ୍ ଚିକେନ, ଗୋଟେ ଅଣ୍ଡା ଅଛି।
ଆମର ଗୋଟେ ଆଳୁ ପିସ୍ ବି ଅଛି। ଆଉ ଇଏ ତ ଜାଣିଥିବେ ଆମର ଦହି ରାଇତା।
ଆଳୁ ତ ସୁପ୍ ତ ଅଛି ଆଉ, ସୁପ୍ ତ ଅଛି।
ଇଏ ନଥିଲେ କିଛି ହଉନି। ଆଉ ଇଏ ତ ଆମର ଗ୍ରେଭି। ଆଉ ଟେଷ୍ଟ କରିବା ଦେଖିବା।
ଆଉ ଆମର ଚିକେନ ପକୋଡ଼ା ସବୁ ଅଛି ତ କେଚଅପ୍ ଅଛି। ଆଉ ଚାଲ, ଏବେ ଟ୍ରାଏ କରିବା, କେମିତି ଲାଗୁଛି କହିବା ପୁଣି।
ଭାଇଙ୍କର ଗୁରୁବାର, ସେଥିପାଇଁ ସେ ଭେଜ୍ ବିରିୟାନୀ ଖାଉଛନ୍ତି।
ତାଙ୍କ ସାଙ୍ଗରେ ଏ ଭାଇ ବି।
ତାଙ୍କ ସହିତ ଇଏ ବି ଖାଉଯାଉଛି।
ବହୁତ ଟେଷ୍ଟ ଭଲ ହେଇଛି, କିନ୍ତୁ କ୍ୱାଣ୍ଟିଟି ଟିକେ କମିଯାଇଛି। ଆଉ ଟେଷ୍ଟ କହିତେ ଗଲେ ବହୁତ ବହୁତ ସୁନ୍ଦର ହେଇଛି।
ଭଲ ହେଇଛି, କହିବୁ ଭିଡ଼ିଓ ସବୁ ଭଲ ହେଇଛି।
ହେଇଗଲେଣି ଆଉ।
ଜବରଦସ୍ତ ଟେଷ୍ଟ।
ଆଉ ବିନୁ, ଟିକେ କୁହନ୍ତୁ କେମିତି ଟେଷ୍ଟଟା ହେଇଛି?
ଟେଷ୍ଟଟା କେମିତି କୁହ ଟିକେ।
କୁହ ଟିକେ।
ଏବେ ପକୋଡ଼ା ଲେମ୍ବୁ ଚଟା ଛୋଟ। ଆଉ ପିଆଜ ତ ମସ୍ତ ଭାବେ ଦେଇଛନ୍ତି। ପିସ୍ ଗୋଟେ ପିଆଜ ଟିକେ, କେଚପ୍ ଟିକେ।
ହ୍ୟାଲୋ। ହଁ। ଆଉ ଭାଇନା, ସସ୍ଟା ଭୁଲି ଯାଉଛ ଯେ। କ'ଣ ଇଏ? କ'ଣ ଇଏ କି ସଂକେତ? Everest test. ଆଉ ଲଲିପପଟା କେମିତି ଲାଗିଲା?
ଏବେ ଛୋଟୁ ଭାଇର ଟିକେ।
ଟିକେ ଟମାଟୋ ଚିଲି ସସ୍, ତାପରେ ଟିକେ ପିଆଜ।
ଗୋଟେ ପିଆଜ ପକେଇଦିଅ, ଲଙ୍କା ବି ଚାହୁଁଛନ୍ତି ପକେଇବାର।
ମୁଁ ବସିଛି ପରା ଏଠି।
ଇଏ କିନ୍ତୁ ଲଲିପପ୍ ଟିକେ ଫିକା ରହୁଛି ନା? ହଁ, ପକୋଡ଼ାଟା ଶୁଖିଲା ଜିନିଷଟା ଆଉ।
ଟେନସନ୍ କାଇଁ
ଟେଷ୍ଟ ଅଛି।
ଖାଅ ଖାଅ। ଟେଷ୍ଟ କେମିତି? ଖାଲି ଖାଇଯାଉଛୁ, କହୁନୁ କ'ଣ କହିବ, କୁହ ଟିକେ। କିଛି କହିବନି? ହଉ, ତାଙ୍କର କିଛି କହିବେନି। କୋଉଠା?
ଖାଇପାରିବି।
ଟେଷ୍ଟଟା କେମିତି କୁହ ଟିକେ। ମୁଁ ତ
ଭାଇ, ଟେଷ୍ଟଟା ଆଜି ବର୍ତ୍ତମାନ ସାଙ୍ଗେ କେମିତି କହିବି? ଟେଷ୍ଟଟା ବି ଖତରା ଅଛି।
ମାନେ ବିକାଶ ଦୁଇଟା ପାମ୍ପଡ଼ ମଗେଇବ, ମାନେ ଏତିକି ଯେତିକି ପାମ୍ପଡ଼।
ପାମ୍ପଡ଼ ସାଇଜ ବି କହିଦିଅ।
ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କର ରେଷ୍ଟୁରାଣ୍ଟର ଲୋକେସନଟା କେଉଁଠି?
ଆମର ଏଇଟା ବାଲେଶ୍ୱରରେ ବାହାନଗା ବ୍ଲକ ଗୋପାଳପୁରରେ ଆମ ରେଷ୍ଟୁରାଣ୍ଟଟା, ଉଦୟ ରେଷ୍ଟୁରାଣ୍ଟ। ଆଉ ଖାଇବା ବି ସବୁ କିଛି ଭଲ ଭଲ ଖାଇବା ବି ଅଛି। ଚିକେନ୍ ହାଣ୍ଡି, କଢ଼ାଇ, ଆପଣଙ୍କର ଦୁପିଜା, ଚିଲି, ଲଲିପପ୍ ସବୁ କିଛି ଚିକେନରେ ମିଳୁଛି। ମଟନରେ ହାଣ୍ଡି, ଦୁପିଜା, ବହୁତ କିଛି ଜିନିଷ ମଟନରେ ବି ମିଳୁଛି। ବିରିୟାନୀ ବି ମିଳୁଛି। ଯେକୌଣସି ଜିନିଷ ମିଳି ଆପଣ ଅର୍ଡ଼ର ଦେଲେ ବି ମିଳିପାରିବ ଏଠାରେ, ସେଥିରେ କିଛି ଅସୁବିଧା ନାହିଁ। ଆଖପାଖରେ ବି ଆମେ ହୋମ୍ ଡେଲିଭରି ବି ଦେଉଛୁ। ଏଇଭଳିଆ ସବୁ ସିଷ୍ଟମ୍ ଆମର ଅଛି ଆଉ।
ଆଉ ଆପଣଙ୍କ ରେଷ୍ଟୁରାଣ୍ଟର ସବୁଠୁ ବେଷ୍ଟ ଖାଇବାଟା କ'ଣ?
ବେଷ୍ଟ ଦେଖନ୍ତୁ, ଆମର ଏଠି ସବୁଠୁ ଅଧିକା ବିରିୟାନୀ ବିକ୍ରି ହୁଏ ଆଉ ମଟନ୍ ବିକ୍ରି ହୁଏ।
ମଟନ୍ ମଟନ୍ ପ୍ରାଇସଟା?
ପ୍ରାଇସଟା କେତେ?
ପ୍ରାଇସଟା ଆମର ଫୁଲଟା ଅଛି 320, ଆଉ ମଟନ୍ ବିରିୟାନୀଟା ବି ଅଛି 300 ଟଙ୍କା। ଯଦି ମଟନ୍ଟା ଫୁଲରେ ମଟନ୍ ମସଲାରେ ରହେ 8 ପିସ୍, ମଟନ୍ ବିରିୟାନୀରେ ରହେ 5 ପିସ୍, ଏଇଭଳିଆ ସବୁ ରହୁଛି ଆଉ।
କେତେ ପିସ୍ ରହୁଛି ମଟନ୍?
ଆଉ ଆପଣଙ୍କ ରେଷ୍ଟୁରାଣ୍ଟକୁ କେତେ ବର୍ଷ ହେଇଗଲାଣି?
ଏଇଟା ଆମର 8 ବର୍ଷ, ଦୁର୍ଗା ପୂଜାକୁ 8 ବର୍ଷ କମ୍ପ୍ଲିଟ୍ ହେଇଯିବ, 9 ବର୍ଷ ଦୁର୍ଗା ପୂଜା ପୁଣି ଚାଲିବ।
ତ ଭଗବାନ କରନ୍ତୁ ଆପଣଙ୍କର ବିଜନେସଟି ଭଲ ଭାବେ ଚାଲୁ।
ଆଜ୍ଞା, ଯାହା ଆପଣମାନେ ଆସିଲେ ଆମ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଆମକୁ ଏଇଟା ବହୁତ ଖୁସି ଲାଗୁଛି। ଆପଣମାନେ ବହୁତ ଭଲ ପିଲା ଗୁଡ଼ାକ।
ଇଏ ଭାଇ ହେଉଛନ୍ତି ଆମର ଏ ରେଷ୍ଟୁରାଣ୍ଟରେ କୁକ୍।
ଆଉ କ'ଣ କ'ଣ ଆପଣଙ୍କ ଫେଭରେଟ୍ ଡିସ୍ ଏଠି କୁହନ୍ତୁ ଟିକେ।
ଫେଭରେଟ୍ ଏଠି ତ ସବୁ କିଛି ଚାଲିଛି ହେଲା, ଏଠି ଫେଭରେଟ୍ କଲେ ସେଇଭଳିଆ ଚାଲିବନି।
ହଁ, ଦେଖିପାରୁଥିବେ ପୁରା ହାଇଜିନ୍ ପୁରା ଅଛି, ପୁରା କ୍ୟାପ୍ ଫ୍ୟାପ୍ ପୁରା ଗେଟଅପ୍।
ଲୋକମାନଙ୍କର ବହୁତ ଫିଡ଼ବ୍ୟାକ୍ କେଉଁଠି କ'ଣ?
ଲୋକଙ୍କର ଏଠି ତ ଚାଲିଛି ଭେଜ୍ ନନ୍ ଭେଜ୍ର ଚାଲିଛି ଆଉ।
ମଟନ୍।
ମଟନ୍, ଚିକେନ, ଚିକେନ ହାଣ୍ଡି, ଚିକେନ କଢ଼ାଇ, ମଟନ୍ କଢ଼ାଇ, ମଟନ୍ ହାଣ୍ଡି, ଏଇସବୁ ଚାଲିଛି ଆଉ।
ହଉ, ଆଉ ହୋଟେଲରେ ଗାଡ଼ି ପାର୍କ ରଖିବା ପାଇଁ ଜାଗା ଅଛି, ଯେଉଁଠିକି ଆମ ଗାଡ଼ି ବି ପାର୍କ ହେଇଛି। ତ ଏବେ ଖାଇବା ପିଇବା ସରିଗଲା। ଆଉ ଯାହା ବି ହଉ, ଯେତିକି ବି ଆମେ ଜିନିଷ ଖାଇଛୁ ସବୁ ଏକ ନମ୍ବର। ଆଉ ସବୁଠୁ ଅଧିକ ଯେଟା ମୋତେ ଭଲ ଲାଗିଛି ଚିକେନ୍ ଲଲିପପ୍। ଆଉ ଛୋଟୁ ଭାଇ, କ'ଣ ଭଲ ଲାଗିଲା ଟିକେ କୁହ।
ହଁ, ଲଲିପପ୍ଟା ପୁରା ଜବରଦସ୍ତ ଅଛି, ଟେଷ୍ଟଟା ଲାଜବାବ, କହିହେବନି ଟେଷ୍ଟ। ଏଟା ବି କଲେଜ ପାଖରେ, ଗୋପାଳପୁର କଲେଜ ପାଖରେ ପଡ଼ୁଛି।
ହଁ,
ଆଉ ଆପଣ ଆସିକି ଟ୍ରାଏ କରିପାରିବେ। ଆଉ
ଯାହା ବି ହଉ, ଆଉ ଆମର ଯିଏ ଆମର ହୋଟେଲର ଓନର୍, ତାଙ୍କ ବିହେଭିଅର ବି ବହୁତ ଭଲ।
ପୁରା ହମ୍ବଲ ଆଉ ହାଇଜିନ୍ ବି ପୁରା ଖାଇବା।
ଆଉ ଆପଣ ଦିନେ ନା ଦିନେ ଆସି ଟ୍ରାଏ କରନ୍ତୁ। ଆଉ ଆମର ଲୋକେସନଟା ମୁଁ ଡିସ୍କ୍ରିପସନରେ ପିନ୍ କରିଦେବି।
ଆଉ ଭାଇମାନେ, ଏଟା ତ୍ରିଭୁଜ ଗୁଟୁକା ଭାବିବେନି ହେଲା, ମୁଁ ଗୁଟୁକା ଖାଏନି। ଏଟା ପାନମହୁରି ଆଉ ଚିନିଟା। ଜୟ ଜଗନ୍ନାଥ।
ତ ଭିଡ଼ିଓ ଟିକେ ଏଇଠି ଆମେ ଶେଷ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।